ନା ଟିକେ କୁହନ୍ତୁ।
ଆମର ଗଞ୍ଜାମ ଖଲିକୋଟ ନୂଆସାହି, ଗୀତା ସାହୁ।
ଅନୁଭୂତିର କଥା, ସେ ଦିନ ଯେଉଁ ହେଲା ଆପଣ ପ୍ରଭୁଙ୍କୁ ପାଇଗଲେ।
ବହୁତ ଅନୁମତି ଅଛି। ମୋ ପୁଅର ଯୋଡ଼େ ପୁଅ ହେଇଯାଇଥିଲା, ବେଶୀ ମନ ଦୁଃଖ ଲାଗୁଥିଲା। ପ୍ରଭୁଙ୍କୁ ପ୍ରାର୍ଥନା କରି କରି ଏବେ ନାତୁଣୀ ହେଇଛି, ବେଶୀ ମନ ଖୁସି। କାଲି ଏମିତି ଜଗନ୍ନାଥ ପାଖକୁ ଆସିବି ବୋଲି ବାହାରିଛୁ, ଜଣେ କହିଲେ ବସ୍ ନାହିଁ। ଏମିତି ବେଗ୍ ଧରିକି ଘରକୁ ବସ୍ ବେଗ୍ ନେଇକି ଘରକୁ ଯିବା ଅବସ୍ଥାରେ ଆମ ଜୋଇଁ 2 ଜଣ ଯାଇଥିଲେ। ବେଗ୍ ନେଇକି ଘରକୁ ଯିବା ଅବସ୍ଥାରେ ବସ୍ ଆସିଗଲା, ପୁରୀ ଯିବ, ପୁରୀ ଯିବ। ଆମେ ଏମିତି କାକୁଡ଼ିରେ ଆସିକିରି ଜଗନ୍ନାଥ ମୁଣ୍ଡିଆ ମାରି ଆସିଛୁ, ଏତେ ମାନେ ଖୁସି ଲାଗିଲା ଆଉ ତାର କିଛି।
ପୁରୀରେ ପହଞ୍ଚିଗଲେ, ଖୁସି ହେଲେ। ହଉ, ଅନୁଭୂତିକି ଯିବା। ଯେଉଁ ଜୀବନର ଘଟଣା, ସେ ଘଟଣାକୁ।
ବହୁତ ଅଛି, ବହୁତ କଷ୍ଟରେ ମୁଁ ଚଳିଥିଲି, ମାତ୍ର ସେଇ ଜଗନ୍ନାଥଙ୍କ କୃପାରୁ ମୋର ସନ୍ତୋଷ ପୁଅ ସୌରଭ, 3ଟା ଝିଅ, ଏମାନେ ବହୁତ ଖୁସିରେ ଅଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି।
ଧନ୍ୟବାଦ ଦେବି।